ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ବରଗଡ଼ ସାମାଜିକ ଅନୁଷ୍ଠାନ ଚେତନା ପକ୍ଷରୁ ଶୁକ୍ରବାର ଅନୁଷ୍ଠିତ କରାଗଲା କରୋନା ସଚେତନତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସହିତ ଚେତନା କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ଅଗ୍ରୱାଲ, ଚେତନା ମୁଖ୍ୟ ସଂଯୋଜକ ଲିପ୍ସିତ ମିଶ୍ର, ମିଲ୍ଲେତ ଇସଲାମୀ କମିଟି ସଭାପତି ମହମ୍ମଦ ଅସଲମ, ସୁନ୍ନି ମୁସଲିମ ଜାମାତର ଶେଖ ନଜମୁଦ୍ଦିନ, ସମାଜସେବୀ ଅଭିଜିତ ପ୍ରତିହାର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଆଚାର୍ଯ୍ୟ ମହାମାରୀ କରୋନାଠୁ ନିଜକୁ କେମିତି ସୁରକ୍ଷିତ ରଖିବା ତା ଉପରେ ସଚେତନତା ବାର୍ତ୍ତା ଦେବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ସୂଚନା ଦେଇଥିବା ବେଳେ ବର୍ତ୍ତମାନ ଲକଡାଉନ ସମୟରେ ଅସହାୟ ଲୋକଙ୍କୁ ସହଯୋଗ କରୁଥିବା ସଂଗଠନମାନଙ୍କୁ ଏବଂ ରାଜନୈତିକ ପାର୍ଟିମାନଙ୍କୁ ଧନ୍ୟବାଦ ଜଣାଇଲେ। ଏହିପରି ଅନ୍ୟମାନେ ମଧ୍ୟ ସଚେତନତା ବାର୍ତ୍ତା ଦେଇ ମଝି ମଝିରେ ନିଜ ହାତକୁ ସାବୁନରେ ଧୋଇବା ସହିତ ଲକଡାଉନର ନିୟମକୁ ପାଳନ କରି ଘର ଭିତରେ ରହିବାକୁ ବରଗଡ଼ର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୁଇଁ ଦେବେଶ ଆଚାର୍ଯ୍ୟ, ବିଧାୟକ ବରଗଡ଼। ମୁଇଁ ବରଗଡ଼ର ସବୁ ଜନସାଧାରଣଙ୍କୁ ନିବେଦନ କରବାକେ ଚାହୁଁଛେ, ରାଜ୍ୟ ସରକାର ହଉନ୍ କିମ୍ବା କେନ୍ଦ୍ର ସରକାର ହଉନ୍, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ଯାହା ବି ଗାଇଡ଼ଲାଇନ୍ ପ୍ରସ୍ତୁତ କରିକିରି ସାଧାରଣ ଲୋକଙ୍କର ଜୀବନର ସୁରକ୍ଷା ଲାଗି ଯେନ୍ କରୋନାର ଭୟାବହତାକେ ଦୃଷ୍ଟିରୁ କରାଯାଇଛେ, ସେଟାକେ ଦୟାପୂର୍ବକ ସମସ୍ତେ ମାନୁନ୍, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନ୍। ଘରେ ଯଦି କେହି ବାହାରୁ ଆସିଛନ୍, ସେ ଦୟାପୂର୍ବକ ସରକାରଙ୍କ ଠାରେ ରେଜିଷ୍ଟର କରୁନ୍ ଏବଂ ଅନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବି କିଛି ବି ଅସୁବିଧା ଯାହାକି ଅଛି, ସାଙ୍ଗେ ସାଙ୍ଗେ ଡାକ୍ତରଖାନାକେ ଯାଇକରି ଡାକ୍ତର ପରାମର୍ଶରେ ରହୁନ୍। ଏବଂ ଯେନ୍ କରୋନା ବିଷୟରେ ଯାହା ବି କୁହାଯାଉଛେ, ଆପଣମାନେ ଦେଖିଲେ ନ ବିଶ୍ୱରେ ଏଡ଼େ ବଡ଼ ମହାମାରୀ ହେଇଛେ। ଆମେରିକା, ଫ୍ରାନ୍ସ, ଇଟାଲୀ, ଚାଇନା, ବଡ଼ ବଡ଼ ଦେଶ ଯେନ୍ମାନେ କି ଆର୍ଥିକ ସ୍ତରରେ ବିକଶିତ ନାମନୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ବିକଶିତ ନାମନୁ, ସେମାନେ ବି ତାଙ୍କର ବି ଯେନ୍ ସ୍ୱାସ୍ଥ୍ୟ ଚିକିତ୍ସାରେ ଏତ୍କିରି ସୁବିଧା ଥାଇକିରି ବି ସେମାନେ ଏଇ ସମ୍ବନ୍ଧରେ କୌଣସି ପ୍ରକାର ସୁବିଧା କରି ନାଇଁ ପାରବାର୍। ସେଥିର୍ଲାଗି ମୁଇଁ ନିବେଦନ କରମି, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର୍ମା ଏବଂ ଘରେ ରହେମା ଏବଂ ଯେନ୍ ଲକଡାଉନ୍ କରାହେଇଛେ ସରକାରଙ୍କ ଦ୍ୱାରା, ଉଭୟ ସରକାରଙ୍କ ଦ୍ୱାରା, ସେଟାକେ କେନ୍ତାକରି ଆମେ ମାନମା, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ, ବରଗଡ଼ର ଜନସାଧାରଣଙ୍କୁ ନିବେଦନ କରୁଛେ। ପ୍ରଶାସନ ତରଫରୁ କେନ୍ଦ୍ର ସରକାର ବି ବହୁତ ଗୁଡ଼ାଏ ସ୍କିମ୍ ଘୋଷଣା କରିଛନ୍ ଏବଂ ରାଜ୍ୟ ସରକାର ବି ଗୁଡ଼ାଏ ସ୍କିମ୍ ଘୋଷଣା କରିଛନ୍। ଏବଂ ମୁଇଁ ତ ବିଭିନ୍ନ ୱାର୍ଡ଼ରେ ବୁଲି ବୁଲି ବି ଦେଖୁଛେଁ, ଆମର ବରଗଡ଼ରେ ଆଜିଠାନୁ ଯେନ୍ମାନେ ରାସନ କାର୍ଡ଼ ଧାରୀ ଅଛନ୍, ସେମାନଙ୍କୁ 1000 ଟଙ୍କା ଲେଖା ଦିଆହେଉଛି, ଚାଉଳ 3 ମାସର ଅତିରିକ୍ତ ଚାଉଳ ବଣ୍ଟନ କରାଯାଉଛି ଏବଂ ଆସନ୍ତା ଦିନରେ ଡାଲି ଏବଂ ଚାଉଳ ବି ଫ୍ରିରେ ଆହୁରି ଦିଆହେବା ବୋଲିକିରି ରାଜ୍ୟ ସରକାର ଘୋଷଣା କରିଛନ୍। ସେଟାକେ କେନ୍ତାକରି ସୁରୁଖୁରୁରେ ଉଚିତ ହିତାଧିକାରୀମାନେ ଯେନ୍ମାନେ ଅଛନ୍ ଠିକ୍ ଭାବରେ ପାଇପାରିବେ, ସେଥିଲାଗି ମୁଇଁ ମୋର ତଦାରଖ କରୁଛେ ଏବଂ ପ୍ରଶାସନକେ ବି ଅଲରେଡ଼ି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍, ସବୁ କାର୍ଯ୍ୟକ୍ରମ କେନ୍ତାକରି ଗରିବ ଜନସାଧାରଣମାନେ ଠିକ୍ ହିସାବରେ ପାଇପାରିବେ, ସେଥିଲାଗି କାର୍ଯ୍ୟକ୍ରମ କରାଯାଉଛି। ଏବଂ ଆମର ଦଳ ତରଫରୁ ବି ଆମର ଯେନ୍ ସ୍ୱେଚ୍ଛାସେବୀମାନେ ଅଛନ୍, ଆମର ଦଳର କର୍ମୀମାନେ ଯେନ୍ ଅଛନ୍, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କୌଣସି ପ୍ରକାର କେହି ବି ଅସୁବିଧାରେ ଥିଲେ ସାଙ୍ଗେ ସାଙ୍ଗେ ଆମ ଦୃଷ୍ଟିଗୋଚରକେ ଆଣିକିରି ସେମାନଙ୍କୁ କେନ୍ତାକରି ଆମେ ଥଇଥାନ କର୍ମା, କେନ୍ତାକରି ସେମାନେ ଖାଇବାର ପିଇବାର ଠିକ୍ ଟାଇମ୍ରେ ପାଇବେ, ସେଥିର୍ଲାଗି ସୁବିଧା କର୍ମା। ଏବଂ ବରଗଡ଼ରେ ଆପଣ ଜାଣିଥିବେ, ଆଉ ଗୋଟେ ଖୁସିର କଥା, ଯେତ୍କିରି ବି NGO ଅଛନ୍, ଯେତ୍କିରି ବି ସାମାଜିକ ଅନୁଷ୍ଠାନ ଅଛନ୍ ଏବଂ ଯେତ୍କିରି ବି ରାଜନୈତିକ ଦଳ ଅଛନ୍, ସମସ୍ତେ ନିଜ ନିଜ ତରଫରୁ ନିଜ ନିଜର ଉଦ୍ୟମରେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ ଏବଂ ପ୍ରଶାସନ ବି ଏଥିରେ ବହୁତ ସାହାଯ୍ୟ କରୁଛନ୍। ମୁଁ ଖାଲି ନିବେଦନ କରିବି ବରଗଡ଼ର ଜନସାଧାରଣଙ୍କୁ, ସରକାରୀ ସ୍ତରରେ ଯେନ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରବାର କଥା ଏବଂ ଲକଡାଉନକେ ମାନବାର କଥା, ସେଇଟାକେ ଦୟାପୂର୍ବକ ସମସ୍ତେ ମାନୁ।
ମୁଖ୍ୟ ସଂଯୋଜକ, ସାମାଜିକ ଅନୁଷ୍ଠାନ ଚେତନା। ଆପଣ ଜାଣିଛନ୍ ଯେ ପୁରା ବିଶ୍ୱରେ ଇହାଦେ କରୋନା ମହାମାରୀ ବ୍ୟାପିଛେ ଏବଂ ବଡ଼ ବଡ଼ ରାଷ୍ଟ୍ରମାନେ America, France, Germany, Italy, Britain ସମସ୍ତେ ନିୟନ୍ତ୍ରଣ କରିବାରେ ବିଫଳ ହେଇଛନ୍ ଏବଂ ଭାରତ ସରକାର ଏବଂ ରାଜ୍ୟ ସରକାର ବହୁତ ଦିନ 21 ଦିନ ଲକଡାଉନ୍ ଘୋଷଣା କରିଛନ୍। ତ ଆମେ ସମସ୍ତଙ୍କୁ ନିବେଦନ କରମୁ ଯେ ଏଇ ଲକଡାଉନକେ ସମସ୍ତେ ପାଳନ କରୁନ୍, ଜାତି, ଧର୍ମ, ଦଳ ନିର୍ବିଶେଷରେ ସମସ୍ତେ ଘରେ ରହୁନ୍ ଏବଂ ସରକାରୀ କଳକେ ଆପଣ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ପୋଲିସମାନଙ୍କୁ ତାଙ୍କ କାର୍ଯ୍ୟ କରବାର୍ ଲାଗି ସୁଯୋଗ ଦଉନ୍, ତାଙ୍କର ସାଙ୍ଗେ ଅଯଥାରେ ବାତାଖାନି କେହି ନା ଲାଗୁନ୍, ତାଙ୍କୁ ସୁଚାରୁ ରୂପେ କାମ କରବାର୍ ଲାଗି ଦଉନ୍ ଏବଂ ଯେନ୍ ଯେନ୍ ଜାଗାରେ ଲୋକମାନେ ଏଇ ନିୟମକୁ ପାଳନ ନା କରବାର୍, ନିଜେ ଆଗକେ ଆସିକିରି, ନିଜେ ସ୍ୱେଚ୍ଛାସେବୀ ହେଇକିରି, ନିଜେ ମାନେ ଭଲେଣ୍ଟିୟର ହେଇକିରି ଲୋକଙ୍କୁ ସେନୁ କ୍ଷାନ୍ତ ରହବାର୍ ଲାଗି କହୁନ୍ ଏବଂ ଘରେ ରହବାର୍ ଲାଗି କହୁନ୍। ଆଜି ଯଦି ମହାମାରୀକେ ଆମେ ସମସ୍ତେ ମିଶିକି ନାଇଁ ମୁକାବିଲା କର୍ମା, ତ ଆଗାମୀ ଦିନରେ ଭାରତବର୍ଷର ଅବସ୍ଥା ବହୁତ ଖରାପ ହେବ। ଆପଣ ଜାଣିଛନ୍ ଆମର ଦେଶର ସ୍ୱାସ୍ଥ୍ୟ ସେବା ହେତ୍କି ଭଲ୍ ନାଇଁନ। ସେଥିଲାଗି ଆମେ ସମସ୍ତଙ୍କୁ ଫେର ନିବେଦନ କର୍ମୁ, ଆମର ବରଗଡ଼ର ଲୋକମାନଙ୍କୁ, ସାରା ଓଡ଼ିଶାର ଲୋକମାନଙ୍କୁ, ପୁରା ଭାରତର ଲୋକମାନଙ୍କୁ, ସମସ୍ତେ ଲକଡାଉନ୍ ନିୟମକୁ ପାଳନ କରୁନ୍ ଏବଂ ସରକାର ଯାହା ଯାହା ନିର୍ଦ୍ଦେଶ ଦେଉଛନ୍ ସବୁ ନିର୍ଦ୍ଦେଶକେ ପାଳନ କରୁନ୍।
ତାହେଲେ ଯାଇକିରି ଆମର ମାନବ ସମାଜ ବଞ୍ଚି ପାରବା। ଦେଖନ୍ତୁ, ପ୍ରଶାସନ ସାଙ୍ଗରେ ମିଶିକିରି ଆମର ସଂଗଠନ ବାରମ୍ବାର ବିଭିନ୍ନ ମାନେ ପରିବା ବଜାର, ବିଭିନ୍ନ ଆପଣଙ୍କ କିରାନା ଦୋକାନ ମାନେ ଯାଇକିରି ସମସ୍ତ ଲୋକମାନଙ୍କୁ ସାମାଜିକ ଦୂରତା ମାନେ ବଜାୟ ରଖିବାର ଲାଗି ବାରମ୍ବାର ପ୍ରୟାସ କରିଛି ଏବଂ ଲୋକମାନେ ତାକେ ବହୁତ ସୁନ୍ଦର ଭାବେ ମାନିଛନ୍ ଏବଂ ନେଇଛନ୍ ଆଉ ସମସ୍ତେ ପ୍ରଶଂସା ବି କରିଛନ୍ ଯେ ବାସ୍ତବିକ ଆମେ ପ୍ରଥମ ଦିନରୁ ହିଁ, ପ୍ରଥମ ଦିନ ତାର ପ୍ରଥମ ଯେତେବେଳେ ଆପଣଙ୍କର ଲକଡାଉନ୍ ଆରମ୍ଭ ନାହିଁ ହେଇତେ ବି ଚେତନା ସାମାଜିକ ସଂଗଠନ ତରଫରୁ ପ୍ରଶାସନ ସାଙ୍ଗେ ମିଶିକିରି କାଣା କାଣା ପଦକ୍ଷେପ ନିଆଯାଇଛି ସେ ବିଷୟରେ ଆଉ କାଣା କାଣା ନେବାର କଥା ସେ ବିଷୟରେ ବି ଆମେ କିଛି କିଛି ଆଲୋଚନା କରିସାରିଥିଲୁ ଏବଂ ଯାହା ବି ହଉ ଫଳପ୍ରସୂ ହେଲା। ପ୍ରଶାସନ ବହୁତ ସୁନ୍ଦର ଭାବେ ସୁଚାରୁ ରୂପେ କାମ କରୁଛେ ଏବଂ ଆମର ଉଦ୍ୟମରେ ପରିବା ବଜାର, ଆପଣଙ୍କର ଫଳ ବଜାରକେ ବିଭିନ୍ନ ବଡ଼ ବଡ଼ ଜାଗାକୁ ସ୍ଥାନାନ୍ତର କରାଯାଇଛି। ସେଥିଲାଗି ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମୁଇଁ ଶେଖ ନଜିମୁଦ୍ଦିନ, ସୁନ୍ନି ମୁସଲିମ ଜମାତ ତରଫରୁ ପ୍ଲସ୍ ବସ୍ ୟୁନିୟନର ସେକ୍ରେଟାରୀ ବି ଅଛେ। ଆଜି କରୋନା ଯେନ୍ ଭୟାବହ ପରିସ୍ଥିତି ସୃଷ୍ଟି କରିଛେ ଆର୍ ଆମର୍ ସରକାର ତରଫରୁ ଯେନ୍ ଲକଡାଉନ୍ ହେଇଛେ, ସୋସିଆଲ ଡିଷ୍ଟାନ୍ସ ରଖାହଉଛେ, ବରଗଡ଼ ସେଥିରେ ପୁରା ସାମିଲ ଅଛେ। ଆର୍ ସେଥିର୍ଲାଗି ଆଜି ମସଜିଦରେ ନମାଜ ପାଠ ବି ବନ୍ଦ କରାହେଇଛେ। ବଟ୍ ନମାଜ ପାଠ ବନ୍ଦ ନାଇଁନ, ନମାଜ ସମସ୍ତେ ଘରେ ଘରେ କରୁଛନ୍। ବଟ୍ ମସଜିଦରେ ଲୋକଙ୍କ ଗ୍ୟାଦରିଂ ହେଲେ କରୋନା ଭାଇରସ୍ ଫੈଲବାର୍ ଲାଗି ଯଦି ବଢ଼ାବା ହେବା, ହେଥିର୍ଲାଗି ଆମେ ମସଜିଦକେ ବନ୍ଦ କରିଦେଇଛୁ। ମସଜିଦରେ 3ରୁ 5 ଜଣ ପଢ଼ୁଛନ୍, ଯେନ୍ମାନେ ଜଗିକିରି ଅଛନ୍, ମୌଲାନା ମୌଜମ ମାନେ ଅଛନ୍, ସେମାନେ ଖାଲି ପଢ଼ୁଛନ୍, ଅଲଗା କେହି ନାଇଁ ଯିବାର୍। ବାକି ଆମର୍ ସୁନ୍ନି ମୁସଲିମ କମିଟି ତରଫରୁ ଆମେ ଜିଲ୍ଲାପାଳ ମହୋଦୟ, ଆରକ୍ଷୀ ଅଧୀକ୍ଷକ ମହୋଦୟାକୁ ଆମେ ରିକ୍ୱେଷ୍ଟ କରିଥିଲୁ, ଆଜ୍ଞା ଆମକୁ ଯଦି କିଛି ସହଯୋଗ ଲାଗି କହିବେ, ତ ସେମାନେ ଆମକୁ ଉପଦେଶ ଦେଇଥିଲେ କି ଆପଣ ଆପଣଙ୍କର ପଡ଼ା ପାଟରେ ଦେଖୁନ୍, ଯାହା ଯାହାକେ ଦରକାର ପଡ଼ବା ଦେବେ କହିକି। ହେଥିର୍ଲାଗି ଆମେ ସୁନ୍ନି ଜମାତ ତରଫରୁ ବି ଆମେ ଡିକ୍ଲେୟାର କରିଛୁ, କାହାକେ ଯଦି ବି ଦରକାର ହେବା କହିଲେ, ଚାହେ ହିନ୍ଦୁ ରହୁ ମୁସଲିମ ରହୁ, ଆମେ ତାକେ ସହଯୋଗ କରମୁ କହିକିରି କହିଛୁ ଆର୍ ଦଉଛୁଁ ବି, ଆର୍ ଡିଷ୍ଟାନ୍ସ ବି ଆମେ ରଖିଛୁଁ। ହେତାର୍ ଲାଗି ଶୁକ୍ରବାର ଦିନ ବହୁତ ବଡ଼ ଗ୍ୟାଦରିଂ ହେସି ପ୍ରତି ଶୁକ୍ରବାର ମସଜିଦରେ। କିନ୍ତୁ ଆଜି ଇ କରୋନା ଭାଇରସର ଭୟାବହ ପରିସ୍ଥିତି ସୃଷ୍ଟି ଦେଖିକିରି ଆମେ ମସଜିଦକେ 2 ହପ୍ତା ହେଲା ଶୁକ୍ରବାରର ନମାଜ ପାଠ ବି ବନ୍ଦ କରି ରଖିଛୁ। ଲକଡାଉନ୍ ବିଫୋର୍ ଆମକୁ RTO ମହୋଦୟ କହିଥିଲେ କି ଆପଣ ସାନିଟାଇଜର ସିଷ୍ଟମ୍ ରଖୁନ୍ ଆପଣମାନେ, ତ ଆମେ ସବୁ ରଖିଥିଲୁ। ଯେତେବେଳେ 22 ତାରିଖ ଲକଡାଉନ୍ ହେଲା, ସେଦିନୁ ନେଇକିରି ଆଜି ତକ୍ ଗାଡ଼ି ମଟର ସବୁ ପୁରା ବନ୍ଦ କରିଛୁ। ବସଷ୍ଟାଣ୍ଡରେ ଆମେ ଆହାର କେନ୍ଦ୍ର ଖୋଲବାର୍ ଲାଗି ଯାଉଥିଲୁ, କିନ୍ତୁ ସରକାର ତରଫରୁ 5 ଟଙ୍କିଆ ଯେନ୍ ଆହାର କେନ୍ଦ୍ର ଫ୍ରିରେ ଦିଆହେଉଥିଲା, ସେନୁ ଯାଇକିରି ସ୍ୱେଚ୍ଛାସେବୀମାନେ ବାଣ୍ଟୁଛନ୍ କହିକିରି ଆମେ ସେ ଜାଗାରେ ଆଉ କାର୍ଯ୍ୟକ୍ରମ ନାଇଁ କରବାର୍। ସେ ଜାଗାରେ ଆମେ ପୁରା ଟୋଟାଲି ବନ୍ଦ କରିଦେଇଛୁ। ଡ୍ରାଇଭର, ହେଲ୍ପର, କଣ୍ଡକ୍ଟରମାନଙ୍କୁ କହିଛୁ, ଯାହାକେ ଯେତେବେଲେ ଦରକାର ପଡ଼ୁଛି, ଆମେ ମାଲିକ ତରଫରୁ ଯେନ୍ ଆମର ଏମ୍ପ୍ଲୟି ଅଛନ୍ ତାଙ୍କୁ ଖାଇବାର୍ ପିଇବାର୍ ଆମେ ଦଉଛୁ, ପଇସା ବି ଦରକାର ପଡ଼ିଲେ ଦଉଛୁ। ହେନ୍ତା ନାଇଁ ନୁହେଁ ଯେ କି ଆମେ ବସ୍ ୟୁନିୟନର, ବସ୍ ୟୁନିୟନ ସବୁବେଳେ ସହଯୋଗରେ। ତାର୍ପରେ ବସ୍ ୟୁନିୟନର ମାଲିକମାନେ ଏହା ଚିନି ଆଉ ଗୋଟେ ଆଗକେ ବି କରିଛନ୍ କି ଯାହାକି ଯେନ୍ କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର ତାର୍ ଘର ନାଇଁ ଚଲବାର୍ ଲାଗି ଅସୁବିଧା ହେବା କଲେ ସଂଘ ତରଫରୁ ପଇସା ଦେବାର୍ ଲାଗି ବି ଆମେ ନିଶ୍ଚୟ କରିଛୁ।
मेरा परिचय हुआ, मेरा नाम मोहम्मद असलम है। मैं मिल्लत इस्लामिया कमेटी मदनी मस्जिद का प्रेसिडेंट हूँ। और आज का जो हालात है ये एक बहुत ही संजीदा हालात है और इसके विषय में सभी जो है ना सतर्क हैं। और हम लोग जो है ना केंद्र के सरकार की हो या राज्य सरकार की, उनकी नियम को, उनकी बताई हुई बातों को पालन करना हमारे हर नागरिक के लिए ज़रूरी है, ताकि ये सचेतना अगर आ जाए तो हम अपने भारत को, अपने बरगढ़ को बचा सकते हैं। इसी विषय को लेकर के जो हमारी मस्जिद में हम लोगों जो है ना नमाज पर प्रतिबंध लगाया हुआ है। वहाँ के जो मौलवी और जो मुअज्जिन हैं वही लोग जो है ना इस चीज़ को अपना फ़र्ज को निभा रहे हैं और सभी काम जो है ना केंद्र सरकार के और राज्य सरकार के निर्देश अनुसार हो रहे हैं।
ଶ୍ୟାମସୁନ୍ଦର ଅଗ୍ରୱାଲ, ଆଡ଼ଭୋକେଟ୍, ଚେତନା ସାମାଜିକ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି। ଆଜି ଆମେ ଚେତନା ଅନୁଷ୍ଠାନ ତରଫରୁ ଅନେକ ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ଆଗ୍ରହ କରିଥିଲୁ, ତାଙ୍କୁ ଅନୁରୋଧ କରିଥିଲୁ ବରଗଡ଼ର ଯେ ଆସିକରି ଆମେ ଗୋଟେ ଏକତ୍ରିତ ହେଇକରି ଅଲଗା ଅଲଗା ସମସ୍ତେ ପ୍ରେସ୍ ବାର୍ତ୍ତା ତାଙ୍କର ଦେବା ଲାଗି ତାଙ୍କର ସମୁଦାୟ ତରଫରୁ, ତାଙ୍କର ସମାଜ ତରଫରୁ। ତ ଏଇ ପରିପ୍ରେକ୍ଷୀରେ ଆଜି ଆମର ବିଧାୟକ ବି ଆମର ଅନୁରୋଧ ରକ୍ଷା କରିଥିଲେ। ସେ ଆସିକି ଗୋଟେ ନିଜର ଗୋଟେ ବଢ଼ିଆ ବାର୍ତ୍ତା ଦେଲେ ସମସ୍ତଙ୍କୁ। ଆମର ମହମ୍ମଦ ଅସଲମ ଜି ଆଉ ଶେଖ ନଜିମୁଦ୍ଦିନ ଭାଇ, ତାଙ୍କୁ ବି ଆମେ ଅନୁରୋଧ କରିଥିଲୁ, ସେମାନେ ବି ଆସିକି ତାଙ୍କର ଆଜି ଯେନ୍ ବାର୍ତ୍ତା ଦେଲେ, ତାଙ୍କୁ ଆମର ଚେତନା ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ବରଗଡ଼ ଗୋଟେ ଭାଇଚାରାର ସହର, ସମସ୍ତେ ମିଶିକିରି ଆମେ ସବୁବେଳେ ରହି ଆସିଛୁ। ଆରୁ ଯେନ୍ସି ବି ଆପଦା ବିପଦା ହେଲେ ସମସ୍ତେ ମିଶିକିରି ଇନ ତାର ସାଙ୍ଗେ ଆମେ ଲଢ଼େଇ କରିକି ଆମେ ତାକେ ଜିତସୁଁ। ଏଇଟା ଆମର ସଂସ୍କୃତି ବରଗଡ଼ର। ସେ ପରିପ୍ରେକ୍ଷୀରେ ଆଜିର ଏଇ ଯେନ୍ ଆୟୋଜନଟା କରାହେଇଥିଲା। ଆରୁ ଯଦି ଚେତନା ବିଷୟରେ କହୁଛନ୍, ଚେତନା କରୋନାର ଯେତେବେଳେ ଭୟାବହତା ଆରମ୍ଭ ହେଲା, ସେତେବେଳୁ ଆମେ ପ୍ରଶାସନ ସାଙ୍ଗରେ ଆମେ ସହଯୋଗ କରିକିରି ବିଭିନ୍ନ ସମୟରେ ବିଭିନ୍ନ କାମ କରିଛୁ। ସର୍ବପ୍ରଥମ ଆମର CDMO ସାଙ୍ଗରେ ଗୋଟେ ଆମର ଇଣ୍ଟରାକ୍ସନ୍ ହେଇଥିଲା, ଗୋଟେ ବୈଠକ ହେଇଥିଲା। ସେଥିରେ ଆମ ବରଗଡ଼ରେ କାଣା କାଣା ପଦକ୍ଷେପ ନେମା ସେ ଉପରେ ଚର୍ଚ୍ଚା ହେଇଥିଲା। ସେଟା ମୁଖ୍ୟତଃ କୁହାହେଇଥିଲା ଯେ ଆମେ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ କି ଆମକୁ ମାନିବା କଥା, ଆଉ ସମସ୍ତେ ଘର ଭିତରେ କେନ୍ତା ରହିପାରମା, ରୋଡ଼ ଉପରକୁ ବେଶୀ ନାଇଁ ବାହାରୁ, ସେ ସଚେତନତା ଜାଗୃତ କରବା ଲାଗି ଚେତନା ସବୁବେଳେ ନିଜ ନିଜର କାମ କରି ଆସିଛେ। ଆମର ବହୁତ ଆକ୍ଟିଭ ମେମ୍ବର ମାନେ ଆମର ସାଙ୍ଗେ ଅଛନ୍। ଆମର ଭାଇ ଅଭିଜିତ, ଲିପ୍ସିତ, କୃଷ୍ଣଚନ୍ଦ୍ର ପଣ୍ଡା, ଭରତ ଇତ୍ୟାଦି ବହୁତ ମେମ୍ବର ଆମର ଲାଗିକିରି ସବୁଦିନ ଆମର କିଛି କିଛି ଆକ୍ଟିଭିଟିଜ୍ ହେଉଛେ। ଆଉ ପାର୍ଟିକୁଲାରଲି ଆମର ସବ୍ କଲେକ୍ଟର ମହୋଦୟ ସାଙ୍ଗେ ମିଶିକିରି ଆମେ ଡେଲି ମାର୍କେଟ ଆମର ଯେନ୍ ଗୋଟେ ଭିଡ଼ ଭାଡ଼ ହେଉଥିଲା ବେଶୀ, ସେ ବିଷୟରେ କାଣା କର୍ମା ଚିନ୍ତା କରିକରି ଯେନ୍ ସଜେସନ୍ ମାନେ ଦିଆହେଲା ଚେତନା ତରଫରୁ, ତାକେ ପ୍ରଶାସନ ଗ୍ରହଣ ବି କଲା ଆଉ କାର୍ଯ୍ୟକାରୀ ବି କଲା। ଆମର ଯେନ୍ ଜର୍ଜ ହାଇସ୍କୁଲ ରୋଡ଼ରେ ଯେନ୍ ମାନେ ବସୁଥିଲେ ସବଜି ଭେଣ୍ଡର ମାନେ, ତାଙ୍କୁ ଆମେ ସିଫ୍ଟ କରେଇଗଲୁ ଜର୍ଜ ହାଇସ୍କୁଲ ଫିଲ୍ଡକେ। ସେ ରୋଡ଼ରେ ଯେନ୍ ଭିଡ଼ ହେଉଥିଲା କିମ୍ବା ଯେନ୍ ସୋସିଆଲ ଡିଷ୍ଟାନ୍ସିଂ ଯେନ୍ କମି ଯାଉଥିଲା ଆଉ ଯେନ୍ ଆକ୍ରାନ୍ତ ହେବାର ଗୋଟେ ସମ୍ଭାବନା ବଢ଼ି ଯାଉଥିଲା, ସେଇଟା କମଲା। ଫେର୍ ଆମେ ତାର ସାଙ୍ଗେ କଥା ହେଲୁ ଯେ ଆମର ତଥାପି ଡେଲି ମାର୍କେଟରେ ଯେନ୍ ଭିଡ଼ ହେଉଛେ ତାକେ ଆଉ କେନ୍ତା କମ୍ କରିପାରମା। ତ ଫେର୍ ଗୋଟେ ଚର୍ଚ୍ଚା ଚାଲିଲା ଯେ ଆମେ କିଛି ଲୋକଙ୍କୁ ସେଥିରୁ ଆମେ ସିଫ୍ଟ କରିଦେମା ନିଶାମଣି ଆମର ଲୋକମଣ୍ଡପ ପଡ଼ିଆକେ। ସେ ବିଷୟରେ ବି ପ୍ରଶାସନ ମାନିଲା ଆମ କଥାଟା, ଆରୁ ସେଇଟା ବି କିଛି କାର୍ଯ୍ୟକାରୀ ହେଉଛେ। ଏନ୍ତା କରିକି ଧୀରେ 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 ଆମେ ଚାହୁଁଛୁ ଯେ ବରଗଡ଼ରେ କେନ୍ସି ଗୋଟେ ଜାଗାରେ ବେଶୀ ଭିଡ଼ ଏକତ୍ରିତ ନାଇଁ ହଉନ୍, ଆଉ ସୋସିଆଲ ଡିଷ୍ଟାନ୍ସିଂର ଯେନ୍ ମେସେଜଟା ଆମ ପ୍ରଧାନମନ୍ତ୍ରୀ ଦେଇଛନ୍ ତାକେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକାରୀ କରୁ। ଲକଡାଉନ୍ ପିରିୟଡ଼ରେ ବି ଆମ ମେମ୍ବର୍ସ ମାନେ କିଛି କିଛି ବାହାରୁଛନ୍, ସକାଳୁ ସକାଳୁ ଯାଇକରି ଲୋକଙ୍କୁ ବୁଝାଉଛନ୍ ଆଉ କେନ୍ତା ସୋସିଆଲ ଡିଷ୍ଟାନ୍ସିଂ ଆମେ ପୁରା ଭଲ ମାନମା ସେ ବିଷୟରେ ଆମକୁ ଲୋକମାନଙ୍କୁ ସଚେତନ କରାହେଉଛି। ଆମର ଚୁଲାବତୀ ସାହୁ ଆମର ADM PH ଅଛନ୍, ତାଙ୍କ ସାଙ୍ଗେ ବି ଆମେ ସବୁଦିନ ପ୍ରାୟ ପ୍ରାୟ ସମ୍ପର୍କ ରହୁଛେ। ସେ ମଝିରେ ଆମକୁ ଗୋଟେ ରିକ୍ୱେଷ୍ଟ କଲେ କିଛି ଦିନ ପୂର୍ବରୁ ଯେ ଯଦି ଆମର କିଛି ଏକ୍ସିଜେନ୍ସିସ୍ ହୁଏ, ଆମକୁ ଗୋଟେ ଏନ୍ତା ଆମ୍ବୁଲାନ୍ସ ଆମର ପାଖରେ ରେଡ଼ି ରହିବା କଥା, ଯେନ୍ଟାକି ଆମର ଡ୍ରାଇଭର ପାର୍ଟ ଆଉ ପେସେଣ୍ଟ ପାର୍ଟ ସମ୍ପୂର୍ଣ୍ଣ ଭାବେ ସେପାରେସନ୍ ତାର ଗୋଟେ ରହିବା କଥା। ସେନ୍ତା ଆମ୍ବୁଲାନ୍ସ ଆମେ ଖୋଜିଲୁ ବେଲେ ବରଗଡ଼ରେ ଓନ୍ଲି କିଶୋରୀ ନର୍ସିଂ ହୋମ୍ ପାଖେ ଥିଲା, ଡକ୍ଟର PL Tripathi. ତାଙ୍କୁ ଯେତେବେଳେ ଆମର ସଦସ୍ୟ ଯାଇକରି ଆଗ୍ରହ କଲେ, ସେ ସ୍ୱେଚ୍ଛାରେ ବହୁତ ଖୁସି ହେଇକରି ସେ ଆମ୍ବୁଲାନ୍ସକେ DHSରେ ଠିଆ କରବାର୍ ଲାଗି ରେଡ଼ି ହେଲେ। ତାଙ୍କୁ ବି ଆମ ଚେତନା ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଚୁଲାବତୀ ମ୍ୟାଡ଼ାମ୍ ଯେନ୍ ଆମକୁ କହିଥିଲେ ସେ ବ୍ୟବସ୍ଥା ବି ହେଇପାରିଲା, ସେଥିଲାଗି ଆମେ ସମସ୍ତେ ବହୁତ ଖୁସି। ଆଉ ସେ ଆମର ଉପରେ ବିଶ୍ୱାସ କଲେ, ଆମକୁ ସେ ଦାୟିତ୍ୱ ଦେଲେ, ସେଥିଲାଗି ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ଗୋଟେ ଆଉ ଗୋଟେ ବଡ଼ ଆମର ଚେତନାର ଉପଲବ୍ଧି ହେଲା ଯେ ବରଗଡ଼ର ଯେନ୍ ଦୈନନ୍ଦିନ ଜରୁରତର ସାମାନ ମାନେ ଯେନ୍ଟା ଉପଲବ୍ଧ କରାବାର୍ ଲାଗି ପ୍ରଶାସନ ସବୁବେଳେ ବ୍ୟବସାୟିକ ସଂଘ କହୁଛେ, ସେ ବିଷୟରେ ବି ତାର ଦର ଧାର୍ଯ୍ୟ କରବାର୍ ଲାଗି ସର୍ବପ୍ରଥମ ଚେତନା ତରଫରୁ ଗୋଟେ ଆଗ୍ରହ କରାହେଲା ଜିଲ୍ଲା ପ୍ରଶାସନକେ ଯେ ଯେନ୍ତା ଅନ୍ୟ ଜିଲ୍ଲାମାନଙ୍କୁ କରାହେଲା, ବରଗଡ଼ରେ ବି ଆମର ଗୋଟେ ଦରଦାମ ତାଲିକା ଗୋଟେ ଘୋଷଣା କରାହଉ ପ୍ରଶାସନ ତରଫରୁ। ସେଟା ବି କଲେକ୍ଟର ଗୋଟେ ଆମର ତାଲିକା ଘୋଷଣା କଲେ। ତ ମୂଳ ପ୍ରଥମେ ଆମର ବରଗଡ଼ରେ ଆଲୁ ବିକ୍ରି ହେଉଥିଲା 40 ଟଙ୍କା କେଜି। ସେଟା ଗୋଟେ ଲୋକମାନଙ୍କ ଭିତରେ ଗୋଟେ ରିଆକ୍ସନ୍ ହେଲା ଯେ କିଛି ଦିନ ପୂର୍ବେ 20 ଟଙ୍କା ଥିଲା, ସେଟା 40 ଟଙ୍କା ହେବାରୁ ଲୋକ ଟିକେ କ୍ଷୁବ୍ଧ ହେଲେ। ସେ ବିଷୟରେ ବି ଚେତନା ନିଜର କାର୍ଯ୍ୟପନ୍ଥା ଗ୍ରହଣ କଲା। ଆମର ମାନ୍ୟବର ବିଧାୟକ ପ୍ରଦୀପ ଦେବତା, ଆମର ମାର୍ଚେଣ୍ଟ ଆସୋସିଏସନର ସେକ୍ରେଟାରୀ, ଆଉ ଦିଲ୍ଲୀପ ସାଉଁଳିଆ ସାଙ୍ଗେ ଆମେ କଥା ହେଲୁ, ଆମର ଚେମ୍ବର କମର୍ସର ପ୍ରେସିଡେଣ୍ଟ, ଆଉ ସମସ୍ତଙ୍କ ପ୍ରୟାସରେ ଆଲୁ ହୋଲସେଲରଙ୍କୁ ଡାକିକରି ବୈଠକ କରାହେଲା। ଆଉ ତାର ପରିଣାମ ଏଇଟା ହେଲା ଯେ ତାର 2 ଦିନ ପରେ ଆଲୁ 25 ଟଙ୍କାରେ ବରଗଡ଼ରେ ଉପଲବ୍ଧ ହେଲା। ଏଥିଲାଗି ବି ଆଲୁର ଯେନ୍ ଆମର ହୋଲସେଲର୍ସ ଅଛନ୍, ଆମର ବ୍ୟବସାୟିକ ସଂଘ ଅଛେ, ସେଥିରୁ ଚେତନା ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ଦିନ ଆମର ଲକଡାଉନ୍ ଘୋଷଣା ହେଇଛେ ଆମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ବରଗଡ଼ରେ ବି ଆମର ପ୍ରଶାସନ ତରଫରୁ, ପୋଲିସ ତରଫରୁ, ବିଭିନ୍ନ ସଂସ୍ଥାମାନଙ୍କ ତରଫରୁ ବହୁତ କାର୍ଯ୍ୟକ୍ରମ ମାନେ କରାହେଉଛି। ପୋଲିସ ତାଙ୍କ ସୁରକ୍ଷାର ଦାୟିତ୍ୱରେ ଅଛନ୍, ଆମର ସ୍ୱାସ୍ଥ୍ୟକର୍ମୀମାନେ ସ୍ୱାସ୍ଥ୍ୟ ସୁରକ୍ଷା ଦାୟିତ୍ୱରେ ଅଛନ୍, ବିଭିନ୍ନ NGO ମାନେ ଲୋକଙ୍କର ଲାଗି ଖାଦ୍ୟପେୟ ଯୋଗାଡ଼ କରିବା ସମସ୍ତେ ଲାଗିଛନ୍। ତ ବରଗଡ଼ ଗୋଟେ ବହୁତ ଭଲ ବାତାବରଣରେ ଜିନିଷକେ ଟେକଲ୍ କରାହେଉଛେ। ଆର୍ ଆମର ଚେତନା ତରଫରୁ ସମସ୍ତଙ୍କୁ ଅନୁରୋଧ, ଯାହା ବି ପ୍ରଶାସନ ତରଫରୁ ଯେତେବେଳେ ଯେନ୍ କଟକଣା ଜାରି କରାହେଉଛି, ଯେନ୍ ନିର୍ଦ୍ଦେଶ ଦିଆହେଉଛି, ପାର୍ଟିକୁଲାରଲି ସୋସିଆଲ ଡିଷ୍ଟାନ୍ସିଂ ଆଉ ଘର ଭିତରେ ରହିବାଟା, ଏଇ ଯୋଡ଼େ ଜିନିଷଟା ସମସ୍ତେ ଆମେ ନିଶ୍ଚୟ ପାଳନ କର୍ମା। ଯେତେବେଳେ ବି ଘରୁ ବାହାରମା କିମ୍ବା ଘରକେ ଭିତରେ ପଶମା, ହାତ ସାବୁନରେ ନିଶ୍ଚୟ ଧୋଇମା। ଏତ୍କି ଯଦି ଆମେ କର୍ମା ବେଲେ ଆମେ ବରଗଡ଼ରେ ଗୋଟେ ମା ସମଲେଶ୍ୱରୀଙ୍କ ବହୁତ ବଡ଼ କୃପା ଯେ ଆମର ଇନ ଗୋଟେ ବି ପଜିଟିଭ୍ କରୋନା ଏତ୍କି ବେଲେ ଆମେ ନୁହେଁ ଆକ୍ରାନ୍ତ ହଉନ୍ ଆର୍ ନାଇଁ ବି ହଉନ୍। ଆମର ଈଶ୍ୱରଙ୍କ ପ୍ରାର୍ଥନା ଯେ ବରଗଡ଼ରେ କେବେ ସବୁ ପୁରା ସୁରକ୍ଷିତ ରହୁନ୍। ଆର୍ ଏଇ ଜିନିଷକୁ ଯଦି ମାନିକି ଆମେ ଚଲମା ବୋଲେ ନିଶ୍ଚିତ ଭାବେ ଆମେ ସୁରକ୍ଷିତ ହେଇକିରି ରହମା, କରୋନାକେ ହରାମା। ଧନ୍ୟବାଦ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।